ସର୍ବପୁରାତନ ତଥା ସର୍ବବୃହତ ଶୀତଳ ଭଣ୍ଡାର ଏବେ ପାଲଟିଛି ଭୂତକୋଠି। ସରକାରୀ ସ୍ତରରେ ଏହାର ପୁନରୁଦ୍ଧାର ହେଲେ ଚାଷୀ ଉପକୃତ ହୋଇପାରନ୍ତେ ବୋଲି ବାରମ୍ବାର ଗୁହାରି କରିଛନ୍ତି ଚାଷୀ। ହେଲେ ସରକାରଙ୍କର ଅଭାବୀ ମନୋବଳ ଯୋଗୁଁ ଆଜି ଯାଏଁ ଏହାର ପୁନରୁଦ୍ଧାର ହୋଇପାରିଲା ନାହିଁ। କଟକ ଜିଲ୍ଲାସ୍ଥିତ କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜା ଅଞ୍ଚଳର ଦଧି ବାମନପୁରରେ ଥିବା ଶୀତଳ ଭଣ୍ଡାରଟି 1999 ମସିହାରୁ ଅଚଳ ହୋଇପଡ଼ି ରହିଛି। ଫଳରେ ଶହ ଶହ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆଳୁ ଚାଷୀ ଶୀତଳ ଭଣ୍ଡାର ନଥିବାରୁ ଆଳୁ ଅମଳ ବେଳେ ଚାଷୀ ବେପାରୀଙ୍କୁ ଶାଗ ମାଛ ଦରରେ ଆଳୁ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଫଳରେ ଅମଳ ଦିନମାନଙ୍କରେ ମଧ୍ୟ ଆଳୁର ଗୁରୁତର ଅଭାବ ଅନୁଭବ ହୋଇଥାଏ। ଦିନ ଥିଲା ରାଜ୍ୟରେ ସର୍ବବୃହତ ଶୀତଳ ଭଣ୍ଡାରର ମାନ୍ୟତା ପାଇଥିବା 42 ମୌଜା ଆଳୁ ସଂରକ୍ଷଣ କେନ୍ଦ୍ର। ଏଠାରେ 3000 ମେଟ୍ରିକ୍ ଟନ୍ ଆଳୁ ରଖିବାର କ୍ଷମତା ରହିଥିବାରୁ ସଦର ବ୍ଲକ ଓ ବାରଙ୍ଗ ବ୍ଲକ ଆଳୁ ଚାଷୀ ଏହି ଶୀତଳ ଭଣ୍ଡାର ଉପରେ ନିର୍ଭର କରୁଥିଲେ। ତେବେ ଶୀତଳ ଭଣ୍ଡାରଟି 3.5 ଏକରରୁ ଅଧିକ ଜମିରେ ପରିବ୍ୟାପ୍ତ। କିନ୍ତୁ ଉଚିତ ରକ୍ଷଣାବେକ୍ଷଣ ଅଭାବରୁ ଶୀତଳ ଭଣ୍ଡାରଟି ଏବେ ଭୂତକୋଠିରେ ପରିଣତ ହୋଇଛି ଏବଂ ଅନାବନା ଗଛଲତା ଗହଳରେ ଏବେ ଆତ୍ମଗୋପନ କରିଛି ସର୍ବବୃହତ ଶୀତଳ ଭଣ୍ଡାର।
ଆଳୁ ଚାଷ କରିବା ଦ୍ୱାରା ଯେଉଁ ମାର୍କେଟିଂ କରୁ, ଯେଉଁ ରେଟ୍ରେ ମାଲ ଖରିଦି ହୁଏ, କିଣା ହୁଏ, ମଞ୍ଜି ଫଞ୍ଜି ବିକିଲେ ଖର୍ଚ୍ଚ ନେଇକି ଟୋଟାଲି ଖର୍ଚ୍ଚ ଆସେ ନାହିଁ। ତେଣୁକରି ବାଧ୍ୟ ଆମେ ଷ୍ଟୋରରେ ରଖିକି ଦୁଇ ପଇସା ଲାଭ କରୁଥିଲୁ। ଯେବେଠୁ ଷ୍ଟୋର ବନ୍ଦ ହେଇଗଲା, ଆଉ ଆମର ହାତ ଗୋଡ଼ ଯାଏ ଚାଷ କାହିଁ କରିବୁ, କାହା ନେଇ କରିବୁ? ତେଣୁକରି ବହୁତ ଲସ୍ ହେବା ଦ୍ୱାରା ଚାଷକୁ ଆପେ ଆପେ ଛାଡ଼ି ବନ୍ଦ କରିଦେଲୁ। ପ୍ରଶାସନ ପାଖରେ ପୁନରୁଦ୍ଧାର ଯଦି ହୁଅନ୍ତା, ତାହେଲେ ଚାଷୀ ଉପରେ ଏକ ନମ୍ବର, ଦୁଇ ନମ୍ବର ଆମର ଯେତେ ଖାଉଟି ଭାଇମାନେ ଅଛନ୍ତି, ସେମାନେ ଖୁବ୍ କମ୍ ରେଟ୍ରେ ବି ଆଳୁ ଚାଷ ଆଳୁ ଖାଇପାରନ୍ତେ।
ଚାଷୀଙ୍କ ସୁବିଧା ପାଇଁ 1966 ମସିହାରେ 42 ମୌଜାରେ ସର୍ବବୃହତ ଆଳୁ ସଂରକ୍ଷଣ କେନ୍ଦ୍ରକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅନୁଦାନ କ୍ରମେ ସମ୍ପ୍ରସାରଣ ହୋଇଥିଲା। ପ୍ରଥମେ 750 ମେଟ୍ରିକ୍ ଟନ୍, ତାପରେ 1250 ଓ ଶେଷରେ 3000 ମେଟ୍ରିକ୍ ଟନ୍କୁ ଶୀତଳ ଭଣ୍ଡାରର ସମ୍ପ୍ରସାରଣ ହୋଇଥିଲା। କିନ୍ତୁ ପରିଚାଳନାରେ ବିଭ୍ରାଟ ହେତୁ ଏବଂ ବ୍ୟୟଭାର ଅଧିକ ହେତୁ ଶୀତଳ ଭଣ୍ଡାରଟି କ୍ଷତିଗ୍ରସ୍ତ ହୋଇଥିଲା। ଅପରପକ୍ଷେ 1999 ମହାବାତ୍ୟା ପରେ ଏହା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବାରୁ ପରବର୍ତ୍ତୀ ମୁହୂର୍ତ୍ତରେ ସଂରକ୍ଷଣ କେନ୍ଦ୍ରଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା।
ଆଳୁ ଅଧିକା ଏଠି ରଖିପାରୁଥିଲୁ। ରଖିବା ଦ୍ୱାରା ଆମେ ଯେତେବେଳେ ରେଟ୍ ହେଲେ ଆମେ ଆଣିକି ବିକି ପାରୁଥିଲୁ କାଢ଼ିକି ସୁବିଧାରେ। ଆଉ ଆଜ୍ଞା ବହୁତ ଅସୁବିଧା, ଦୂରରେ କୋଲେଷ୍ଟ୍ରଲ ଜଗତପୁର ପଳେଇ ଯାଇଛି, ଜଗତପୁର ଅଛି ସେ ଯେହେତୁ ଆମେ ଏଠି ବହୁତ ଦୂର ବାଟ ହେଉଛି, ଏଠି 20 30 20 25 କିଲୋମିଟର ବାଟ ହେବ, ସେଠି ରଖିବାକୁ ବହୁତ ଅସୁବିଧା ହେଉଛି। କୋଲେଷ୍ଟ୍ରଲଟା ଚାଲୁ ହେଲେ ଲୋକଙ୍କ ସୁବିଧା ହେବ, ଏଠି ବଳେଇ ସୁବିଧା ବହୁତ ଉନ୍ନତି ହେବ। ଚାଷୀମାନେ ସବୁ ଯାକ ବଳେଇ ମଜାର ଆଉ ସବୁ ଯାକ ବହୁତ ଲୋକ ଆଳୁ ରଖନ୍ତେ, ଦୁଇ ପଇସା ରୋଜଗାର କରନ୍ତେ ଆଉ ଭଲରେ ଚଳନ୍ତେ, ଆଉ ଅସୁବିଧା ରଖିପାରୁନାହାନ୍ତି ଆଉ କ'ଣ।
ତେବେ ସରକାରୀ ସ୍ତରରେ ଦୁଇଥର ଉଦ୍ୟମ ହୋଇଥିଲେ ବି କିଛି ସୁଫଳ ମିଳିନଥିଲା। ସର୍ବସାଧାରଣରେ ଆଲୋଚନା ହେଉଛି ଯେ ଚାଷୀମାନଙ୍କ ପାଇଁ ସରକାରୀ ଯୋଜନା ମାଳମାଳ ସହ ଏନେଇ ରାସ୍ତା କଡ଼ରେ ପ୍ରଚାର ପ୍ରସାର ପାଇଁ ହୋର୍ଡିଂ ପ୍ରବଳ, କିନ୍ତୁ ଚାଷୀଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେଉଥିବା ଦେଖିବାକୁ ମିଳିଛି। ଯଦି ସରକାର ଏ ଦିଗରେ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରନ୍ତେ, ତେବେ 42 ମୌଜା ଶୀତଳ ଭଣ୍ଡାରଟି ପୁନରୁଦ୍ଧାର ହୋଇପାରନ୍ତା ଏବଂ ଚାଷୀଙ୍କ ଆର୍ଥିକ ପରିସ୍ଥିତି ଉନ୍ନତି ଘଟିବାରେ ଏହା ଅନେକ ପରିମାଣରେ ସହାୟକ ହୁଅନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଅପରପକ୍ଷେ ସରକାର ଏ ଦିଗରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ଷ୍ଟୋର ବନ୍ଦ ହେଇଯିବା ଯୋଗୁରୁ ଆମକୁ ଲସ୍ ହେଲା। ଆମେ ଆଳୁ ଆମଦାନୀ କରିକିରି ମାର୍କେଟ ପଠାଇଲା ବେଳକୁ ଆମକୁ ଲସ୍ ହେଲା, ଲୋନ୍ ଦେଇପାରିଲୁ ନାହିଁ। ଷ୍ଟୋରଟି ଥିଲେ ସେ ଆଳୁ ଗୁଡ଼ିକ ଆମେ ଷ୍ଟକ୍ କରିଦେଇଥାନ୍ତୁ, ପରେ ବିକ୍ରି କରିକିରି ଆମେ ଲାଭବାନ ହେଇଥାନ୍ତୁ। ଦାବି ସେଇ ଷ୍ଟୋରଟି ଚାଲୁ ହେଉ କିପରି, ଆଉ ଚାଷୀ ସହିତ ବେକାରୀ ସମସ୍ୟା ଦୂର ହେବ, ଲୋକମାନେ ଏଇଠି କାମଧନ୍ଦା କରିବେ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ report, free to speak 13।